48 ଘଣ୍ଟା ମଧ୍ୟରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଇରାନ ଇସ୍ରାଏଲ ବିବାଦ ମଧ୍ୟରେ ତାଜା ତାରିଖ ଜାରି କଲେ ଭାରତୀୟ ନାଷ୍ଟ୍ରୋଡାମସ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇରାନ ଓ ଇସ୍ରାଏଲ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ କାରଣରୁ ଏବେ ସାରା ବିଶ୍ୱରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଏହି ବିବାଦ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ହମାସ ଲିଡର ଇସମାଇଲ ହାନିଆଙ୍କର ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ତେହେରାନ। ଇରାନର ରାଜଧାନୀ ତେହେରାନରେ ହାନିଆ ରହୁଥିବା ଘରକୁ ଇସ୍ରାଏଲ ଉଡ଼ାଇ ଦେଇଥିବା ଦାବି କରାଯାଇଥିଲା। ଅନ୍ୟପକ୍ଷରେ ମିଲିଟାରୀ କମାଣ୍ଡର ଫୁଆଦ ଶୁକରଙ୍କର ମୃତ୍ୟୁ ପରେ ଲେବାନନ ଏବଂ ତେଲ ଅଭିବ ମଧ୍ୟରେ ବିବାଦର ସୂତ୍ରପାତ ହୋଇଛି। ନିକଟରେ ଇସ୍ରାଏଲ ଅଧିକୃତ ଫୁଟବଲ ଫିଲ୍ଡ ଗୋଲାନ ହେଇଟିସରେ ଆକ୍ରମଣ ହୋଇଥିବା ବେଳେ ସେଥିରେ 12 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାର ପୁଣି ଥରେ ବିବାଦକୁ ବଢ଼ାଇବାରେ ସହାୟକ ହୋଇଛି। ତେବେ ଇରାନ ଓ ଇସ୍ରାଏଲ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବିଶ୍ୱରେ ଆଶଙ୍କା ପ୍ରକାଶ ପାଇଛି। ମଧ୍ୟ ଏସିଆରେ ସୃଷ୍ଟି ହୋଇଥିବା ଏହି ବିବାଦ ପରିପ୍ରେକ୍ଷୀରେ ଭାରତୀୟ ନାଷ୍ଟ୍ରୋଡାମସ୍ ନାମରେ ଜଣାଶୁଣା ଥିବା କୁଶଲ କୁମାର ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ ଏକ ସଦ୍ୟ ଭବିଷ୍ୟବାଣୀ କରିଛନ୍ତି। ଅଗଷ୍ଟ 4 ତାରିଖ କିମ୍ବା 5 ତାରିଖରେ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି ସେ ରିପୋର୍ଟରେ କହିଛନ୍ତି। ଦୁଇଟି ରୁଷୀୟ ଏବଂ ଦୁଇଟି ଚାଇନିଜ ବମ୍ବର ଆଲାସ୍କା ନିକଟରେ ଉଡୁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ଯୁଦ୍ଧରେ ୟୁରୋପ ଏବଂ ଏସିଆର ଅନେକ ରାଷ୍ଟ୍ର ସାମିଲ ହେବେ ବୋଲି କୁଶଲ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ବିଶ୍ୱଯୁଦ୍ଧ 3କୁ ନେଇ ତାରିଖ ପୂର୍ବାନୁମାନ କରିବା କୁଶଲ କୁମାରଙ୍କ ପାଇଁ ପ୍ରଥମ ଘଟଣା ନୁହଁ। ବିଶ୍ୱସ୍ତରୀୟ ବିବାଦ ଜୁନ 18 ତାରିଖରେ ହେବ ବୋଲି ମଧ୍ୟ ସେ ଏହା ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ସେହି ସମୟରେ ଯୁଦ୍ଧ ନ ହେବାରୁ କୁଶାଲ ଜୁଲାଇ 26 କିମ୍ବା 28 ତାରିଖରେ ହେବ ବୋଲି ତଥ୍ୟ ପ୍ରଦାନ କରିଥିଲେ। ତେବେ ପୁଣି ଥରେ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଭୁଲ ପ୍ରମାଣିତ ହୋଇଥିଲେ। କୁଶଲ କୁମାର ଭାରତର ହରିୟାଣାର ବାସିନ୍ଦା ହୋଇଥିବା ବେଳେ ସେ ତାଙ୍କ ବ୍ଲଗରେ ତାଙ୍କର ଭବିଷ୍ୟବାଣୀ ଲେଖିଥାନ୍ତି। ସେ ସୋସିଆଲ ମିଡିଆରେ ମଧ୍ୟ ବେଶ ଜଣାଶୁଣା ଅଟନ୍ତି। 1503 ମସିହା ଡିସେମ୍ବର ମାସରେ ଜନ୍ମଗ୍ରହଣ କରିଥିବା ଫରାସୀ ଜ୍ୟୋତିର୍ବିଜ୍ଞାନୀ ତଥା ଫିଜିକ୍ସିଆନ ନାଷ୍ଟ୍ରୋଡମସଙ୍କ ପରେ କୁଶଲ କୁମାରଙ୍କୁ ଭାରତୀୟ ନାଷ୍ଟ୍ରୋଡମସ୍ ବୋଲି କୁହାଯାଉଛି। ନାଷ୍ଟ୍ରୋଡମସ୍ 1555 ମସିହାରେ ଲେସ୍ ପ୍ରଫେଟିସ୍ ନାମକ ଏକ ପ୍ରସିଦ୍ଧ ପୁସ୍ତକ ପ୍ରକାଶ କରିଥିଲେ। ସେହି ପୁସ୍ତକରେ ବିଶ୍ୱସ୍ତରୀୟ ଘଟଣାବଳୀ ଉପରେ ପୂର୍ବାନୁମାନ କରାଯାଇଥିଲା। ନାଷ୍ଟ୍ରୋଡମସ୍ ଅନେକ ଘଟଣାକୁ ନେଇ ଭବିଷ୍ୟବାଣୀ କରିଥିବା ବେଳେ ତାହା ପରବର୍ତ୍ତୀ ସମୟରେ ସତ୍ୟ ପ୍ରମାଣିତ ହୋଇଥିଲା। ତେବେ ସେଥିମଧ୍ୟରେ Great Fire of London, the French Revolution, the Rise of Napoleon and Adolf Hitler, ବିଶ୍ୱଯୁଦ୍ଧ 1 ଓ 2, ହିରୋସୀମା ଏବଂ ନାଗାସାକିରେ ପରମାଣୁ ବୋମାମାଡ଼, 1969ରେ ଆପୋଲୋ ଚନ୍ଦ୍ରରେ ଅବତରଣ, 1997ରେ ରାଜକୁମାରୀ ଡାଏନାଙ୍କ ମୃତ୍ୟୁ, 2001 ମସିହା ସେପ୍ଟେମ୍ବର 11ରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ଆକ୍ରମଣ ଆଦି ଉଲ୍ଲେଖ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଜ୍ୟୋତିର୍ବିଦ କୁଶଲ କୁମାରଙ୍କର ଏହି ଭବିଷ୍ୟବାଣୀ ସତ ହୋଇଥିବା କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଥିବା ଏହି ଆକ୍ରମଣ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାରଣ ଅଗଷ୍ଟ 4 କିମ୍ବା 5 ତାରିଖରୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି କୁଶଲ କୁମାର ପୂର୍ବାନୁମାନ କରିଥିଲେ। ତାଙ୍କ କଥା ସତ ହେବା ଭଳି ଅଗଷ୍ଟ 3 ତାରିଖ ରାତିରୁ ଇସ୍ରାଏଲ ଉପରେ ଇରାନ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। କେବଳ ଇରାନ ନୁହଁ, ଲେବାନନ ସହିତ ମଧ୍ୟପ୍ରାଚ୍ୟରେ ଥିବା ଅନ୍ୟ କେତେକ ରାଷ୍ଟ୍ର ସମର୍ଥିତ ସଂଗଠନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଲେବାନନର ହିଜବୁଲ ଏବଂ ପାଲେଷ୍ଟାଇନ ସମର୍ଥିତ ହମାସ ସଂଗଠନର ସର୍ବୋଚ୍ଚ ନେତାଙ୍କୁ ହତ୍ୟା। ହିଜବୁଲ ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରିଥିବା ନେଇ ଇସ୍ରାଏଲ ଦାବି କରିବା ପରେ ଏହି ବିବାଦ ଘନେଇଛି। ସେହିପରି ଇରାନର ରାଜଧାନୀ ତେହେରାନରେ ହମାସର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରାଯିବା ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇରାନ। ଏହାକୁ ନେଇ ଇରାନ ସମେତ ଏହାର ସମର୍ଥିତ ସଂଗଠନ ଲେବାନନର ହିଜବୁଲ, ଇରାକର ଇସଲାମିକ ଜିହାଦ, ୟେମେନର ହୁତି ଏବଂ ସିରିଆର ସିଆ ଗୋଷ୍ଠୀ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚା ମଧ୍ୟରେ ଗତକାଲି ରାତିରେ ଇରାନ ଇସ୍ରାଏଲ ଉପରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି। ସେପଟେ ଇସ୍ରାଏଲ ମଧ୍ୟ ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଜଣେ ଆର୍ମି ମୁଖ୍ୟଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏପରି ଘଟଣା ପରେ ଭାରତୀୟ ଜ୍ୟୋତିର୍ବିଦଙ୍କର ଭବିଷ୍ୟବାଣୀ ସତ ହୋଇଥିବା କୁହାଯାଉଛି। କେବଳ ବିଶ୍ୱଯୁଦ୍ଧ ନୁହଁ, ଇସ୍ରାଏଲ ହମାସ ଏବଂ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପୂର୍ବାନୁମାନ କରିଥିଲେ କୁଶଲ କୁମାର। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ତାରିଖ ବିଷୟରେ କୁଶଲ କୁମାର ଏକାଧିକ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ିକ ମଧ୍ୟରୁ କୌଣସିଟି ସତ ହୋଇନଥିଲା। ଏହା ପୂର୍ବରୁ ସେ ଘୋଷଣା କରିଥିଲେ ଯେ 18 ଜୁନ 2024ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। କିନ୍ତୁ ଏହି ତାରିଖରେ ସେପରି କୌଣସି ବିପଦପୂର୍ଣ୍ଣ ଘଟଣା ଘଟିନଥିଲା। ଏହାପରେ ସେ ଏକ ନୂତନ ତାରିଖ ଘୋଷଣା କରି ଭବିଷ୍ୟବାଣୀ କରିଥିଲେ ଯେ ଜୁଲାଇ 26 କିମ୍ବା ଜୁଲାଇ 28ରେ ବିଶ୍ୱଯୁଦ୍ଧ ଆରମ୍ଭ ହେବ। କିନ୍ତୁ ପୁନର୍ବାର ତାଙ୍କର ଭବିଷ୍ୟବାଣୀ ଭୁଲ ହୋଇଥିଲା। ବର୍ତ୍ତମାନ ତାଙ୍କର ଭବିଷ୍ୟବାଣୀ ସତ ହେଉଛି କି ନା, ତା ଉପରେ ସମସ୍ତଙ୍କର ନଜର ନିଶ୍ଚୟ ରହିବ। ଲିଙ୍କ୍ଡଇନ୍ ଅନୁଯାୟୀ କୁଶଲ କୁମାର ହରିୟାଣାର ପଞ୍ଚକୁଲାର ଜଣେ ବୈଦିକ ଜ୍ୟୋତିଷ ଲେଖକ। ତାଙ୍କର ପ୍ରବନ୍ଧଗୁଡ଼ିକ ବିଶ୍ୱର ଏକାଧିକ ଅଗ୍ରଣୀ ଜ୍ୟୋତିଷ ପତ୍ରିକାରେ ପ୍ରକାଶିତ ହୋଇଛି, ଯେପରିକି କାଲିଫର୍ଣ୍ଣିଆର ଦ ମାଉଣ୍ଟେନ୍ ଆଷ୍ଟ୍ରୋଲୋଜି ଏବଂ ନ୍ୟୁୟର୍କର ହରସ୍କୋପ। କୁଶଲ କୁମାର ଅର୍ଥନୀତି, ପାଣିପାଗ, ବ୍ୟବସାୟ, ରାଜନୀତି ଏବଂ ବିଶ୍ୱ ବ୍ୟାପାର ଭଳି ବିଭିନ୍ନ କ୍ଷେତ୍ର ଉପରେ ଅନୁଧ୍ୟାନ କରି ଭବିଷ୍ୟବାଣୀ କରିଥାନ୍ତି। ସେହିପରି ସେ ଜଣେ ବ୍ୟକ୍ତିର ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଆଧାରରେ ଭବିଷ୍ୟତ କରିପାରନ୍ତି ବୋଲି ଲିଙ୍କ୍ଡଇନ୍ ପ୍ରୋଫାଇଲରେ ଉଲ୍ଲେଖ କରାଯାଇଛି। ତେବେ ତୃତୀୟ ବିଶ୍ୱଯୁଦ୍ଧ ହେଲେ ବଦଳିଯିବ ସମଗ୍ର ବିଶ୍ୱର ଚିତ୍ର। ଏଆଇ ଆଙ୍କିଲା ଭୟଙ୍କର ଚିତ୍ର। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ସୋସିଆଲ ମିଡିଆରେ ଏହା ଚର୍ଚ୍ଚା ହେଉଛି କି ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ବିଶେଷଜ୍ଞମାନଙ୍କର ମତ, ତୃତୀୟ ବିଶ୍ୱଯୁଦ୍ଧ ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଯୁଦ୍ଧରୁ ଆରମ୍ଭ ହେବ। ଗତ 2 ବର୍ଷର ଚିତ୍ରକୁ ଦେଖିଲେ ବହୁ ଦେଶ ପରସ୍ପର ବିରୁଦ୍ଧରେ ଲଢ଼ିବା ଆରମ୍ଭ କରିଦେଇଛନ୍ତି। ଏଥିମଧ୍ୟରେ ରହିଛି ରୁଷ, ୟୁକ୍ରେନ, ଇସ୍ରାଏଲ, ପାଲେଷ୍ଟାଇନ, ଚୀନ, ତାଇୱାନ ଇତ୍ୟାଦି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି। ତେବେ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ କେବେ ଏବଂ କେଉଁ ଦେଶ ମଧ୍ୟରେ ତାହା କହିବା ମୁସ୍କିଲ। ତଥାପି ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତେବେ ସାରା ବିଶ୍ୱର ଚିତ୍ର କିପରି ବଦଳିଯିବ, ତାହାକୁ ନେଇ ଏଆଇର ଛବି ସାମ୍ନାକୁ ଆସିଛି। ଏଆଇ ପ୍ରସ୍ତୁତ କରୁଥିବା ଇମେଜରେ ପ୍ୟାରିସର ଯେଉଁ ଚିତ୍ର ରହିଛି, ତାହା ବହୁତ ହି ଭୟାନକ ରହିଛି। ଏଆଇ ଅନୁଯାୟୀ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତେବେ ବିଶ୍ୱର ସବୁଠାରୁ ଉଚ୍ଚା କୋଠା ବୁର୍ଜ ଖଲିଫାର ସୁରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଯିବ। ଏହାର ସୁରକ୍ଷା ଲାଗି ଫାଇଟର ପ୍ଲେନ୍ ଏବଂ ହେଲିକପ୍ଟର ନିୟୋଜିତ କରାଯିବ। ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତେବେ ଆମେରିକା ନିଜର ଦେଶର ସୁରକ୍ଷା ଲାଗି କଡ଼ା ବ୍ୟବସ୍ଥା କରିବ। ନ୍ୟୁୟର୍କ ସହରର ସଡ଼କରେ ୱାଟର ଟ୍ୟାଙ୍କର ବୁଲୁଥିବାର ନଜର ଆସିବେ। ନ୍ୟୁୟର୍କ ସହିତ ବିଶ୍ୱର ବଡ଼ ବଡ଼ ସହରରେ ବହୁ ନଭଶ୍ଚୁମ୍ବୀ କୋଠାମାନ ରହିଛି। ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତେବେ ଏହିସବୁ ସହରର ଚିତ୍ର କିପରି ରହିବ, ତାର ଇମେଜ ପ୍ରସ୍ତୁତ କରିଛି ଏଆଇ। ଏଆଇ ଅନୁଯାୟୀ ଯେଉଁ ଦେଶରେ ତୃତୀୟ ବିଶ୍ୱଯୁଦ୍ଧ ହେବ, ତାହାର କୋଠା ବାଡ଼ି ଓ ସଡ଼କ ଅବସ୍ଥା ବହୁତ ଖରାପ ହେଇଯିବ। ତେବେ ବହୁ ଦେଶ ଏବଂ ଜାତିସଂଘ ତୃତୀୟ ବିଶ୍ୱଯୁଦ୍ଧ କିପରି ନ ହେବ, ତାକୁ ରୋକିବାକୁ ପ୍ରୟାସ ଜାରି ରଖିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।